ଜୁହାର ଫ୍ରେଣ୍ଡସ୍ ମାନେ, ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆମେ ବାହାରି ଯାଇଛୁ ମୋର୍ ଶାଶୁଘର ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ ଭାବରେ ପରିଚିତ ଭଟଲି ଗ୍ରାମକୁ ରଥଯାତ୍ରା ଦେଖି। ଆଉ ତ ଏଇଟା ଟାଇମ୍ ହେଇଥିଲା 12 ନା 12:30, 12:30 ଏଇଟା ହେଇଯାଇଥିଲା ନା ବରଗଡ଼କେ ପହଞ୍ଚିଲୁ। କପଡ଼ା ଦୋକାନର ଆଗାଡ଼େ ଆମେ ଠିଆ ହେଇଛୁ, ଝାଲ ନାଲ ହେଇଗଲୁ ନା ମା ଝିଅ। ତାରପରେ ପହଞ୍ଚିଗଲୁ ଆମେ ଖୁଡ଼ି ଶାଶୁକେ ଦେଖି। ଆଉ ଦେଖୁନ୍ ତାଙ୍କର ଅବସ୍ଥା କେନ୍ତା ହେଇଛି ଯେ ଦେଖିକିନା ମୋତେ ପୁରା ବହୁତ ଖରାପ ଲାଗଲା, ମୋର୍ ଆଖିର ପାଣି ବି ବାହାରିଗଲା। ଇ ଖୁଡ଼ି ମୋର୍ ନିକେ କେତେ ଯାଉଥିଲେ ଭଟଲିକେ, ଆଉ ବହୁତ ଶୋ କରସନ୍ ମୋତେ, ଆଉ ଯାଉନ୍ ସାର୍ ରଞ୍ଜୁ ବୋଲିକିରି ଡାକସନ୍। ଆଉ ଇଥର ବି ପହଞ୍ଚିଲେ କି ଫାର୍ଷ୍ଟ ଟାଇମ୍ କିଏ ବୋଲିକିରି ସମସ୍ତେ ପଚରାଇଲେ ବୋଲେ ରଞ୍ଜୁ ଆନ୍ ବୋଇଲେ, ମାନେ ସେ ମୋର୍ ଭଏସ୍ରୁ ହିଁ ଜାଣିପାରସନ୍ ଯେ ରଞ୍ଜୁ ଆଇଛନ୍ ବୋଲିକିରି। ତାଙ୍କର ଅବସ୍ଥା ଦେଖିକିନା ବହୁତ ଖରାପ ଲାଗଲା, ଆଉ ଚଲାବୁଲା ସେ କରି ନା ପାରବାର୍, ସବୁ ଏନ୍ତା ଫୁଲି ଫୁଲା ଯାଇଛନ୍। ତାରପରେ ସମସ୍ତେ ୱେଟ୍ କରିଥିଲେ ମୋର୍ ଦେରାଣୀ ମାନେ ଆସିଲେ ଯାଇକିରି ଖାଇମୁ ବୋଲିକିରି। ଆମେ ଏଇଟା ପହଞ୍ଚି ଯାଇଥିଲୁ, 2 ବାଜିଥିଲା ତାଙ୍କର ଘରକେ, ଆଉ ଖାନା ପିନା ଷ୍ଟାର୍ଟ ହେଲାନ। ଆର୍ ଇ କିଚେନ୍କେ ମାନେ ଷ୍ଟୋର୍ ରୁମ୍ କରିନେଲେନ, ଏଇଟା ନୂଆ କିଚେନ୍ ଦେଖୁନ୍, ଷ୍ଟୋର୍ ରୁମ୍ ହେଇଛେ। କାଁ କରବାର୍ ସେମାନେ ପୁରୁଣା କିଚେନ୍ରେ ୟୁଜ୍ କରୁଛନ୍ ସବୁ, ବହୁତ ବଡ଼ ଆକାରରେ ସେଟା ଅଛେ। ତ ଏ ସମସ୍ତେ ଛୁଆ ପିଲା ଯାହା ଯାହା ଥିଲେ ସମସ୍ତେ ଟାକିଥିଲେ, ଭାତ, ଡାଲି, ତରକାରୀ, ଆମ୍ବିଲା ଶାଗ, କେତେ ଜିନିଷ ସବୁ ହେଇଥିଲା। ମୋର୍ ଦିଅର ଏଇଟା ଖାଇ ବସିଛନ୍ ଦେଖୁନ୍, ଆଜ୍ଞା ବି ଖାଇ ବସିଛନ୍। ଆମେ ଖାଇକରି ଯାଇଥିଲୁ ଅଲରେଡ଼ି, ଆଉ ସେମାନେ ଫେର୍ ରୋଷେଇ କରିଦେଇଥିଲେ ବୋଲେ ବାଧ୍ୟ ସେନୁ ଖାଇବାର୍କେ ପଡ଼ବା। ଆଉ ନିଜର ଘରେ ନା ଖାଇମା ବୋଲେ କେନୁ ଖାଇମା ଫ୍ରେଣ୍ଡସ୍ ମାନେ? ଖୁଡ଼ି ଶାଶୁ ଘର ଟିକେ ବୁଲି ଆମା ଯାଉଁ ଫ୍ରେଣ୍ଡସ୍ ମାନେ। ଆଉ ଦେଖ, ଏପଟେ ଗ୍ରିଲ୍ ଖୋଲା ଅଛି ବୋଲେ ଦୁଇଟା କୁକୁଡ଼ା ଭିତରକେ ପୁରା ପଶି ଆସୁଥିଲେ। ତ ମୁଇଁ ଏଇଟା ସବୁଆଡ଼େ ସୁଟିଂ କରବା ଲାଗି ଟିକେ ଆସିଛେ। ଯେନ୍ ମାନେ ବ୍ରତ ଭିଡ଼ିଓ ଦେଖିଥିବ, ବହୁତ ଶାନଦାର ବ୍ରତ ଭିଡ଼ିଓଟେ ଯାଇଥିଲା। ଇନୁ ସବୁ ହେଇଥିଲା ତାଙ୍କର ଆରେଞ୍ଜମେଣ୍ଟ। ଏଇଟା ସବୁ ତାଙ୍କର ଜାଗା, ଏଇଟା ବି ତାଙ୍କର ପୁରୁଣା ଘରଟିଏ। ଏ ସବୁ ଜାଗା ଯାହା ଯାହା ଦେଖୁଛନ୍, ଯେତିକି ଗଛ ପତ୍ର ଏରିଆ ସବୁ ଏଇଟା ହଉଛେ କାକାଙ୍କର ଘର। ଆଉ କେତେଟେ ସଜନା ମୁନଗା ଗଛ ଅଛି, ତ ମୁନଗା ଶାଗ ଟିକେ ତୁଲିଦେବ ନେମୁ ବୋଲି କହିଥିଲି ମୁଇଁ। ଆଉ ଯାଉଁ ଦେଖମା ବାହାର ଆଡ଼େ ବି ସବୁ କେନ୍ତା କେନ୍ତା ହେଇଛି ଯେ, ମାନେ ଯେହେତୁ ଖାଉଥିଲେ, ଫେର୍ ଆମେ ତିନି ଦେରାଣୀ ଜେଠାଣୀ ଏକାସାରି ମଜାମସ୍ତି କରିକିରି ଖାଏମା ବୋଲଛୁ ଏଇଟା। ଆଉ ଏମାନେ ଦେଖୁନ୍, ଛୁଆ ପିଲା ସମସ୍ତେ ତାର୍ ମାନେ ୱେଟ୍ କରିଥିବାଟା ମହା ଆଶ୍ଚର୍ଯ୍ୟର କଥା। ମୁଇଁ ଭାବି ନାଇଁ ଥାଇ ଯେ ମାନେ ସମସ୍ତେ ୱେଟ୍ କରିଥିବେ ଏନ୍ତା ବୋଲିକି। ଛୋଟ ଛୁଆମାନେ ବି ସବୁ ୱେଟ୍ କରିଛନ୍, ଆସିଲେ ସମସ୍ତେ ବଡ଼ମା ବଡ଼ବାପା ମିଶିକିରି ଖାଏମା ବୋଲିକିରି। ତ ଦେଖମା ଯାଉଁ କାକାଙ୍କର ଘର। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମେ ପହଞ୍ଚିଛୁ ଆମର୍ କକା ଶ୍ୱଶୁରଙ୍କର ଘରକେ। ତ ତାଙ୍କର ସବୁ ତ ଦେଖିଲେ ନା, ବାକି ଓକେଜନାଲି ଯେନ୍ ଆସିଥିଲି ମୁଇଁ ବ୍ରତ ଘରକେ, ତ ସେତେବେଲେ ସୁଟିଂ କରିଥିଲି। ଘରେ ଅଛନ୍ ଯ। ଏଟା ଦେଖୁନ୍, ସବୁଆଡ଼େ ଜିନିଷ ପତ୍ର କେତେ ସାରା ଘର ଦ୍ୱାର ତାଙ୍କର ବି। ଏଇଟା ସବୁ ଆଗ ମାଟି ଥିଲା, ଏବେ ତ ସବୁ ବନେଇଦେଲେନ। ତ ଇନୁ ହେଇକରି ଖାନା ପିନା ସାରିକିରି ଯିମା ଆମେ ଭଟଲି ଦେଖି। ଖାନା ପିନା ମଜାମସ୍ତି ତ ସବୁ ସରିଗଲା ଫ୍ରେଣ୍ଡସ୍ ମାନେ। ଯାଉଁ ଇହାଚିନିକା ସବୁ ପୁଅମାନେ ବସବେ ଟିକେ ଖୁଡ଼ି ପାଖେ, ଆଉ ଫଟୋଟେ ନେମା ଆଉ ଟିକେ ସୁଟିଂ ବି କର୍ମା ବୋଇଲି। ଏଇଟା ସବୁଦିନ ଲାଗି ୟାଦ ହେଇକି ରହି ବି ଯିବା। ଆଉ ଦେଖୁନ୍, ଯାଇକିରି ସିଆଡ଼େ ବସଲେନ ଆଜ୍ଞା ବିଲ। ଆଉ ବହୁତ ଶୋ କରସନ୍ ଖୁଡ଼ି ତାଙ୍କର ପୁଅମାନଙ୍କୁ ସମସ୍ତଙ୍କୁ। ମୋର୍ ଶାଶୁ ଯେନ୍ତା ପୁଅ ପୁଅ ହଉଥିଲେ ସବୁବେଲେ ନା, ଆଉ ଖୁଡ଼ି ବିଲ ଖାଲି ପୁଅ ପୁଅ ହେସନ୍, ଆଉ ପୁଅମାନଙ୍କୁ ବହୁତ ଶୋ କରସନ୍। ତାରପରେ ଇନୁ ବାହାରିକିରି ଆମେ ଏଇଟା ଗଲୁନ ଭଟଲି। ଦେଖୁନ୍, 4:30 ହେଇଯାଇଥିଲା ନ। ପହଣ୍ଡି ବି ତାର୍ ମାନେ 4 ବଜେ ଷ୍ଟାର୍ଟ ହେବା ବୋଲୁଥିଲେ, ଆଉ କାଣା ପହଣ୍ଡି ବି ଯାଇକି ପହଞ୍ଚି ପାରମୁ? ଇନୁ ଅଧା ଦୂରୁ ହିଁ ଗେଟ୍ ପଡ଼ିଯାଇଛେ, କେନ୍ ଆଡ଼େ ଯିମୁ, କେନ୍ ଆଡ଼କେ ଯିମା ଏଇଟା ବୋଲୁଛୁ। ମାନେ ଏତେ ବୁଲି ବୁଲିକିରି ଯାଇକିରି ଆମେ ଯାତ୍ରା ଦେଖିଛୁ, ସବୁଆଡ଼େ ଛେକି ଦେଇଛନ୍। ଲୋକ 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 ନା କହୁନ୍, ଲକ୍ଷାଧିକ ଭକ୍ତ ଆସିଥିଲେ, ଏତେ ଭିଡ଼। ମାନେ 17-18 ବର୍ଷ ପରେ ଆମେ ଏଇଟା ଯାଇଛୁ ଭଟଲି ଦେଖି। ଫ୍ରେଣ୍ଡସ୍ ମାନେ ଭାବି ଦେଖୁନ୍, ଏତେ ଦିନ ପରେ ଯେତେବେଲେ ଆମେ ପହଞ୍ଚିଲୁ ନା, ମାନେ ଗୋଟେ ଅଲଗା ଅନୁଭୂତି ଲାଗୁଥାଏ। ଆଉ ଆଜ୍ଞାଙ୍କର ମୁହଁରେ ଯେନ୍ ଖୁସି ଦେଖିଲି, ମୁଇଁ ସେଟା କେଭେ ନା ଦେଖିଥାଇ। କାକୁରେ ଆମେ ଯେତେବେଲେ ଦଶହରା ମାସେ ମା ଘରକେ ଯାଏସୁଁ, ଆମର୍ ମୁହେଁ ଯେନ୍ତା ଚେହେରାରେ ଯେନ୍ତା ଖୁସି ଥିସି ସମସ୍ତଙ୍କୁ ଭେଟ୍ ହେବାର୍ ଲାଗି, ଆଜ୍ଞାକର୍ ଚେହେରା ପୁରା ହେନ୍ତା ଥିଲା। ମାନେ ନାଇଟ୍ ଡ୍ୟୁଟି କରିକିରି ବି ସେ ବିଲକୁଲ ମାନେ ଥକି ନାଇଁ, ପୁରା ଫୁଲ୍ ଏନର୍ଜିରେ ରାତିରେ 11 ବଜେ ତକ୍ ଆମେ ଘରକେ ଯାଇକରି ପହଞ୍ଚିଛୁ। ଆଉ କେତେ ଖୁସି ତାକର୍ ମୁହଁରେ, ସେ ଟିକ ଦେଖବାର୍ ଲାଗି ମୁଇଁ ତାର୍ ମାନେ ୱେଟ୍ ବି କରିଥିଲି, ମାନେ ଇ କେତେ ଖୁସି ହେବେ ବୋଲିକିରି। 18 ବର୍ଷ ପରେ ତାଙ୍କର୍ ଗାଁର ରଥ ସେ ଦେଖି ଯାଇଛନ୍, ଭାବୁନ୍। ତ ଏଇଟା ହଉଛି ଆମେ ପହଞ୍ଚି ଯାଇଛୁଁ ଶ୍ୟାମ ମନ୍ଦିରକେ। ଶ୍ୟାମ ମନ୍ଦିର ଯିଏ ଯିଏ ଯାଇଥିବ ଭଟଲିକେ, ଇନକେ ନା ଗଲେ ମଜା ବି ନା ଲାଗେ। ଶ୍ୟାମ ମନ୍ଦିର ବହୁତ ବଡ଼ ବିରାଟ ଏରିଆ। ଇନୁ ଫଗୁନ ପୁନିକେ ନା ଫଗୁନ ହେଇ ହୋଲିକେ ତାର୍ ମାନେ ଇନୁ ରଥଯାତ୍ରା ହେସି। ଆଉ ସବୁ ଆଡ଼ର ମାରବାଡ଼ି ମାନେ ଇନୁ ଜମସନ୍ ବିଲ। ଆଉ ଇହାଚିନି ବହୁତ ପରିବର୍ତ୍ତନ ବି ହେଇଗଲାନ, ବହୁତ ବିରାଟ ଏରିଆ ଏ। ତ ଲିସା କହୁଛେ ଘେ ତୁଇ ସୁଟିଂ କର, ମୁଇଁ କହୁଛେ ତାହାକେ ତୁଇ ସୁଟିଂ କର। ଇଟା ଚାଲିଛେନ ମା ଝିଅଙ୍କର। ଆଉ ସବୁଆଡ଼େ ଦେଖବାର୍ ଲାଗି ମଜା ଲାଗୁଥାଏ, ତ ସୁଟିଂ କରିକିରି ଦେଖି ନା ହଉଥାଇ। ଆର୍ ଯେନ୍ ଗରମ ଯେନା କହୁନ ଭଲେ ମୁଇଁ ସୂତା ଶାଢ଼ୀ ଗୁଟେ ପିନ୍ଧିକିରି ଯାଇଥିଲି, ଗୁଟେ ଟେରିକଟ୍ ଶାଢ଼ୀ ପିନ୍ଧମି କା ବୋଲୁଥିଲି, ଦେଖିଲି ଏତେ ଗରମରେ ବିଲକୁଲ ପିନ୍ଧି ନା ହୁଏ।
ଆମେ ଭିତରେ ନାଇଁ ଢୁକୁ, ଆମେ ଦେଖିଯିବୁ। ସେ ନାନୀ କିନେ ଦେଖ।
ଶ୍ୟାମ ମନ୍ଦିରନୁ ବାହାରିକରି ଫେର୍ ଆଗକେ ଯିମୁ ବେଲା ବେଲେ ଇନୁ ବି ଗେଟ୍ ପଡ଼ିଛେ। ଯାହିଁ ଦେଖବ ଗେଟ୍ ସବୁଆଡ଼େ କ୍ଲୋଜ୍ କରାହଉଛେ। ଲୋକ ବହୁତ ପ୍ରବଳ ଭିଡ଼, ହେଥିଲାଗି ଗାଡ଼ି ମାନେ ବିଲକୁଲ ବି ଭିତରକେ ଛାଡ଼ି ନାଇଁ ଦେବାର୍। ଇନୁ ସେ ଆମେ ଚାଲି ଚାଲି ଗଲୁ ଲିସା ସାଙ୍ଗେ, ଭାବି ଦେଖୁନ୍। ଆଉ ଆଜ୍ଞା କେନ୍ କେନ୍ ଆଡ଼ୁ ଗାଡ଼ି ଢୁକେଇକରି ତାଙ୍କର ଫ୍ରେଣ୍ଡସ୍ ଘରକେ ସିଆଡ଼ୁ ପହଞ୍ଚିଲେ। ଆମେ ଏଇଟା ମା ଝିଅ ଯାଉଛୁ ଧୀରେ ଧୀରେ କରି। ଏଇଟା ଆମେ ପହଞ୍ଚି ଆସିଲୁ ମା ଝିଅ ରଥ ଦାଣ୍ଡ ପାସ୍କେ, ଯେନ୍କେ କି ରଥ ଆସ୍ବା। ଆଉ ଇନୁ ତ ବହୁତ ଗହଳି ଚହଳି, ଇନୁ ବହୁତ ଭିଡ଼ ବି ହେସନ୍। ଆଉ 17-18 ବର୍ଷ ପରେ ଦେଖୁଛୁ ବୋଲେ ଫେର୍ କାଣା ଇହାଚିନି ପରିବର୍ତ୍ତନ ହେଲାନ ଯେ ଦେଖମା ଯୋଉ ଫ୍ରେଣ୍ଡସ୍ ମାନେ। ଆଉ ଇନୁ ଯେତେବେଲେ ମାଉସୀ ମନ୍ଦିର ହେଇଛେ, ସେତ୍କି ବେଲେ ପ୍ରତିଷ୍ଠାରେ ତ ମାଙ୍କର ବର୍ଷକିଆ ନାଇଁ ହେଇଥାଇ ବେଲେ ଆମେ ଆସିବି ନାଇଁ। ବହୁତ ଭିଡ଼ ଏନ୍ତା ହେଇଥିଲେ ଆଉ ବହୁତ ବିରାଟ ଆକାରରେ ସେଟା ସବୁ ପ୍ରୋଗ୍ରାମ ମାନେ ବି ହେଇଥିଲା। ତ ଦେଖମା ଯାଉଁ ଇହାଚିନି ମାଉସୀ ମା ମନ୍ଦିର ବି ବହୁତ ଭିଡ଼ ଥିବେ, ହେଥିଲାଗି ଉପରକେ ନାଇଁ ଯାଉଁ। ଆଉ ଏଇ 9 ଦିନ ଭିତରେ ଦିନେ ହେଲେ ଟ୍ରାଏ କରମୁ ପହଞ୍ଚିବାର୍କେ। ଆଇକୁ କହିଛେ ବିଲ ମୁଇଁ ଦିନେ ହେଲେ ପହଞ୍ଚିମା ଆଉ ସେନୁ ଆଳତି ଦେଖମା ଆଉ ମାଉସୀ ମନ୍ଦିର ଭଲସେ ବୁଲି ବୁଲାକିରି ଆସ୍ମା ବୋଲିକିରି। ଦେଖମା ଫ୍ରେଣ୍ଡସ୍ ମାନେ, ଯେନ୍କି ଯିମୁ ବୋଲୁଥିସୁ ତ ଯାଇ ନା ହୁଏ, ଜାଣୁଥିବେ ଆପଣମାନେ। ତ ଦେଖୁନ୍, ଇନୁ ସବୁ ଲୋକମାନେ ସବୁ ଜମି ବସିଲେନ, କାଁ କରି ବୋଲେ ଇନକେ ରଥ ଆସ୍ବା। ତ ଇନୁ ବହୁତ ଭିଡ଼ ହେଇଯିବେ, ଏତେ ବଡ଼ ବିରାଟ ଏରିଆ ବି ଏଇଟା ଦେଖୁଥିବେ। ଏଇଟା ହଉଛି ମାଉସୀ ମା ମନ୍ଦିର। ବହୁତ ଭିଡ଼ ଥିଲେ ତ ଲିସା କହିଲା ଭିତରକେ ନା ଯାଉଁ ବୋଲିକିରି। ଆଉ ଇନୁ ପ୍ରୋଗ୍ରାମ ମାନେ ହେବା 9 ଦିନ ତକ୍। ଇହାଚିନିକା ସବୁଆଡ଼େ ପୋଲିସର ଛାଉଣି, ଧୀରେ ଧୀରେ ଗହଳି ଇନୁ ବଢ଼ୁଛେ। ଦେଖିଯିମା ଇହାଚିନିକା ରଥଯାତ୍ରା ଫ୍ରେଣ୍ଡସ୍ ମାନେ, କାଁ କରି ବୋଲେ ଆମେ ଇନକେ ପହଞ୍ଚିଲା ବେଲେ ପହଣ୍ଡି ମାନେ ଅଲରେଡ଼ି ସରି ସାରିଥିଲାନ। ଇ ରଥ ଦାଣ୍ଡରେ ଆଜ୍ଞାକର ବେଷ୍ଟ ଫ୍ରେଣ୍ଡ ଘର ଅଛି, ସେନ୍କେ ବି ବୁଲି ଗଲୁ, ସେନୁ ବି 20 ମିନିଟ୍ ତକ୍ ରହିଲୁ। ତାରପରେ ଆମେ ଏଇଟା ଯାଉଛୁ ବସ୍ତି ଭିତରକେ। ଦୀର୍ଘ 18 ବର୍ଷ ପରେ ମୁଇଁ ବସ୍ତି ଭିତରକେ ଢୁକୁଛେ, ମୋତେ ବି ଅଲଗା ସବୁ ଲାଗୁଥାଏ। କେତେ ଦୋକାନ ବଜାର ବି ହେଇଗଲାନ, କିନ୍ତୁ ଆମର ବସ୍ତି ଭିତର ରାସ୍ତା ବହୁତ ଚଉଡ଼ା ଏ। ଯାହା ହଉ, ମୁଇଁ ବହୁତ ଧନ୍ୟବାଦ ଦେସି ଭଗବାନଙ୍କୁ ଯେ ମୁଇଁ ଇ ଗାଁର ବହ ଏ ବୋଲିକିରି, ମାନେ ଗର୍ବ ଅନୁଭୂତି ହେସି ମତେ ଯେ ମୁଇଁ ଭଟଲିର ବହ ଏ ବୋଲିକିରି। ଆଉ ଏଇଟା ଦେଖୁନ୍, ଆଜ୍ଞା ସବୁ ଦେଖାତେ ଯାଉଛନ୍, ଏଇଟା ତାଙ୍କର୍ ଘର, ଏଇଟା ସେ ତାଙ୍କର୍ ଘର ବୋଲି। ଇ ଥାନା ଆଗାଡ଼େ ଆମେ ଜାଗା କିନବାର୍ ଲାଗି ଭାବିଥିଲୁ, ଇନୁ ଘିନା ହେବା ବୋଲିକିରି ସବୁ ମାନେ ପ୍ଲାନିଂ ଚାଲିଥିଲା ବି, କିନ୍ତୁ ସେଟା ସେତ୍କି ବେଲେ ଭାଗ୍ୟ ନା ଥାଇ। ଆଉ ଇହାଚିନି ଦେଖୁନ୍, ସେନୁ ପୁରା ଏକଦମ କେତେ ଘର ହେଇଗଲାନ, ଥାନାର ଫ୍ରଣ୍ଟ ଏ ଫ୍ରେଣ୍ଡସ୍ ମାନେ ଏଇଟା।
ସେଥିର୍ଲାଗି ପୁରା ଢୁକି ଯିବେ।
ଟାଟ ଖାପି ଦିଅ, ଢୁକି ଯିବେ, ଟାଟ ଖାପ। ଟାଟ ଖାପ ଗୋ, ଟାଟ ଖାପ। ଏ ନାଇଁ, ଟାଟ ଖାପ, ଟାଟ ଖାପ। ଟାଟ ଖାପି ଦିଅ।
ଭାଇମାନେ, ଆମର ଭଟଲି ଲତା କୁମାର ଦୁଇ ସାଥୀକେ 100 100 ଟଙ୍କା ଦେଇଛନ୍। ତାଙ୍କର ମନୋକାମନା ଭଗବାନ ପୂର୍ଣ୍ଣ କରନ୍ତୁ। ବଡ଼ ଆନନ୍ଦ ଏକ ବାର। ଆହୁରି ଏକ ବାର।
କେନ୍ତା କି?
ଭାଇମାନେ, ଦୁଇ ସାଥୀକେ 50 ଲେଖା ଦେଇଛନ୍, ତାଙ୍କର ମନୋକାମନା ପୂର୍ଣ୍ଣ ହଉ। ଆନନ୍ଦ ଏକ ବାର। ଆହୁରି ଏକ ବାର।